ଆରମ୍ଭ ହୋଇଛି ସୋଆ ଏଗ୍ରି କନଫ୍ଲୁଏନ୍ସ 2024। ଚାଷରୁ କିଭଳି ଅଧିକ ଲାଭବାନ ହେବ ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି କୃଷି ବୈଜ୍ଞାନିକମାନେ। ଏହି ଅବସରରେ ସୋଆ କୃଷି ବିଭାଗ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ପନିପରିବା, ଛତୁରୁ କେମିତି ସ୍ନାକ୍ସ, ମହୁମାଛି ଛତାରୁ ସାବୁନ, ମହମବତୀ ପରି ଅନେକ ସାମଗ୍ରୀ ତିଆରି କରି ପ୍ରଦର୍ଶିତ କରିଥିଲେ।
Then hospital Ramdeep Patnaik ମହୋଦୟ।
କୃଷି ବଞ୍ଚିଲେ କୃଷକ ବଞ୍ଚିବ, ଆଉ କୃଷକକୁ ବଞ୍ଚାଇବା ପାଇଁ ଜୀବିକାର ଆବଶ୍ୟକତା ରହିଛି। କୃଷକଙ୍କ ଉତ୍ପାଦନ କିଭଳି ବୃଦ୍ଧି ହେବ ସେ ନେଇ ସୋଆ କୃଷି ବିଭାଗ ପକ୍ଷରୁ କୃଷି ସଙ୍ଗମ 2024 ଆୟୋଜିତ ହୋଇଛି, ଯେଉଁଠି ଚାଷୀ ଓ କୃଷି ବୈଜ୍ଞାନିକମାନେ ସିଧାସଳଖ ଆଲୋଚନା କରୁଛନ୍ତି। ସୋଆ କୃଷି ବିଭାଗ ଅଡିଟୋରିୟମରେ ଆୟୋଜିତ ଏହି କନଫ୍ଲୁଏନ୍ସକୁ ଓୟୁଏଟି ଭିସି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି କୃଷି ସଙ୍ଗମରେ 200ରୁ ଅଧିକ ଚାଷୀ ଯୋଗ ଦେଇଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ କୃଷି ବୈଜ୍ଞାନିକ ଯୋଗ ଦେଇଛନ୍ତି। ସୋଆ କୃଷି ବିଭାଗର ଉଦ୍ୟମକୁ ସ୍ୱାଗତ କରିଛନ୍ତି ଓୟୁଏଟି ଭିସି। ସେପଟେ ସୋଆ ସବୁବେଳେ ସମାଜର କଲ୍ୟାଣ ପାଇଁ ମଧ୍ୟ ପ୍ରୟାସ କରିଆସୁଥିବା ଶିକ୍ଷା ଓ ଅନୁସନ୍ଧାନ କୁଳପତି କହିଛନ୍ତି।
କୃଷି ଏକ ବହୁବିଧ ଧାରା, ଏହା ଏକକ ଧାରା ନୁହଁ। ଏଥିରେ ଅନେକ ଗୁଡ଼ିଏ ସହଯାତ୍ରୀ ଅଛନ୍ତି। ସେଥିରେ କୃଷକ ଅଛନ୍ତି, କୃଷିଜୀବୀ ମହିଳା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, କୃଷି ଅଧିକାରୀ ଅଛନ୍ତି ଏବଂ କୃଷିର ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ନେଲେ ହିଁ କୃଷି ଆଗକୁ ଯାଇପାରିବ ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଏଭଳି ଏକ ପ୍ରୟାସ କରାଯାଇଛି, ଯେଉଁଥିରେ ମୁଁ ଯେତିକି ସହଯାତ୍ରୀଙ୍କ କଥା କହିଲି ସମସ୍ତେ ଏଥିରେ ଇନଭଲ୍ଭ ଏବଂ ଇଏ ପରସ୍ପର ଶିକ୍ଷଣୀୟ ମଧ୍ୟ।
ଆକ୍ଚୁଆଲି ଏ ସଙ୍ଗମରେ ଚାଷୀମାନଙ୍କୁ ଆମେ ଆମ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ିକି ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ। ତାପରେ ଚାଷୀମାନେ ବି କେମିତି ଉନ୍ନତମାନର ଜିନିଷ କରିବେ, ଆଉ ଏବେ ଯେଉଁ ଲାଟେଷ୍ଟ ସବୁ ହୋଇପାରୁଛି, ସେ ସିଡ଼୍ ହେଉ କିମ୍ବା ଟେକ୍ନୋଲୋଜି ହେଉ, ମିଲେଟ୍ର ପ୍ରଡ଼କ୍ଟ ହେଉ, ତା ବିଷୟରେ କେମିତି ଜାଣିପାରିବେ ଏବଂ ଚାଷୀମାନେ ମଧ୍ୟ କେମିତି ଉନ୍ନତମାନର ଚାଷ କରିବେ, ଯାହାଦ୍ୱାରା କି ଜଳବାୟୁ, ସ୍ୱାସ୍ଥ୍ୟ ସବୁ ମେଣ୍ଟେନ୍ ହେଇକି ରହିବ।
କୃଷିଭିତ୍ତିକ ଦ୍ରବ୍ୟରୁ କ'ଣ ସବୁ ତିଆରି କରାଯାଇପାରିବ, ଚାଷୀ କିଭଳି ନିଜ ରୋଜଗାର ବଢ଼ାଇବେ ତାର ଡେମୋ ଦେଖାଇଛନ୍ତି ସୋଆ କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗ ଛାତ୍ରଛାତ୍ରୀ। ଲାଗିଥିଲା ମୋଟ 47ଟି ଷ୍ଟଲ୍। ମହୁମାଛି ଛତାରୁ ତିଆରି ହେଉଥିବା ସାବୁନ, ମହମବତୀ, ଲିପବାମ୍ ପରି ଅନେକ ସାମଗ୍ରୀ ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏହାଛଡ଼ା ଛତୁରୁ ଭୁଜିଆ, ଆଚାର, ମୁରବା ପରି ଅନେକ ପ୍ୟାକେଟ୍ ଫୁଡ୍ ପ୍ରସ୍ତୁତ କରି ଛାତ୍ରଛାତ୍ରୀ ଚାଷୀକୁ ଜୀବିକା ବୃଦ୍ଧି କରିବାକୁ ବାର୍ତ୍ତା ଦେଇଛନ୍ତି।
ପ୍ରଥମେ ଯେତେବେଳେ ଆମେ ଏଇ ଏଗ୍ରି କନଫ୍ଲୁଏନ୍ସ ବା କୃଷି ସଙ୍ଗମର ଚିନ୍ତାଧାରା କରାଗଲା, ଆମର ବର୍ତ୍ତମାନ ଦେଖାଯାଉଛି କୃଷି ଧୀରେ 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 କୃଷିର ଯେଉଁ ସେଟା କମି କମି ଯାଉଛି, ଆମ ଜମିର ଉର୍ବରତା କମି କମି ଯାଉଛି, ଆମର ପାରିବାରିକ ପରିସ୍ଥିତି ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆକୁ ସବୁ ଆଖି ଆଗରେ ରଖିକିରି ଆମେ କେମିତି ଗୋଟାଏ ସ୍ଥାୟୀ କୃଷି କରିବା, ଉପଯୁକ୍ତ ଭାବରେ ଚାଷୀ ଭାଇମାନେ ଖାଦ୍ୟର ସୁରକ୍ଷା ପାଇବେ ଏବଂ ସମସ୍ତେ ଆମର ସବୁ ନାଗରିକମାନେ ଖାଦ୍ୟ ସୁରକ୍ଷା ପାଇବେ, ତାକୁ ହିଁ ନେଇକରି ଏଇ ସ୍ଥାୟୀ କୃଷି ଆଉ ଖାଦ୍ୟ ସୁରକ୍ଷାକୁ ଆଖି ଆଗରେ ରଖିକରି ଏଇଟାକୁ ଯୋଜନା କରାଯାଇଛି।
ମୁଁ ତ ମସରୁମ୍ ୟୁନିଟ୍ର ଷ୍ଟୁଡେଣ୍ଟ, ତ we have prepared various products from mushroom using the oyster mushroom. We have namkeens, pickles, protein powder, bhujia, chips, cookies, and using the button mushroom we have chocolate and this murabba, a sweet dish, and here we have mushroom chutney also.
ଏହି କନଫ୍ଲୁଏନ୍ସରେ ଆଲୋଚନା ଓ ପ୍ରଦର୍ଶନୀ ବ୍ୟତୀତ ଚାଲ ଯିବା ଗାଁକୁ ଥିମ୍ରେ ପାରମ୍ପରିକ ଚାଷ ଓ ଚାଷଜନିତ ସାମଗ୍ରୀକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି। ଏହି କୃଷି ସଙ୍ଗମ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।